ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ ଫ୍ୟାନ୍ ଲାଗିଛି ଜୋସ୍ରେ, ମାନେ ସାଉଣ୍ଡ ଶୁଣାଯାଉଥିବ ଭିଡ଼ିଓରେ, ସେଥିପାଇଁ ମୁଁ ଜୋସ୍ରେ କହୁଛି। ଏଇଠି ସେ ଖେଳୁଛି ବଲୁନ୍। ଆଜି ଆମ ସବୁ ଲେଟ୍, ଦେଖନ୍ତୁ ଗୋଟେ ହେଲାଣି, ଏପର୍ଯ୍ୟନ୍ତ ଆମ ରୋଷେଇ ସରିନି। ସେ ତାର, ହଁ ଦେଖୁଛି, ସେ ତାର ଖେଳୁଛି। ମୁଁ ଆଜି ଠାକୁରଙ୍କ ଜାଗା ସବୁ ସଫା କଲି, ତାପରେ ଠାକୁର ବସେଇଲି, ଏମିତି ସବୁ ରୋଷେଇ ଲେଟ୍। ଆଉ ଭାତ, ସନ୍ତୁଳା ଆଉ ଶାଗ କରୁଛି। ଆମ୍ବ ଭାବିଲି କାଟିବି ଯେ ଆମ୍ବଟା ପୁରା ପଚି ଯାଇଛି, ବାହାରେ ରଖିଦେଇଥିଲି। ସେଥିପାଇଁ ଭାତ, ସନ୍ତୁଳା ଆଉ ଟିକେ ମିକ୍ସଚର୍ ନେଇ ଖାଇଦେବୁ, ଶାଗ ଖାଇଦେବୁ। ଭୋକ କଲାଣି ଜୋରସରେ, ଗୋଟେ ହେଲାଣି, କାମ ସରିନି। ମୁଁ କିଛି ଗାଧେଇକି ଆସିକି କିଛି ବି ଲଗେଇନି, ଠାକୁର ପୂଜା କରିକି ସାଙ୍ଗେ ସାଙ୍ଗେ ବସେଇଦେଲି ରୋଷେଇ। ଆଜି ଫେରେ ଆମର ପାଣି ବି ନାହିଁ, ଟାଙ୍କି ସଫା କରୁଛନ୍ତି। ଆଗରୁ କିଚେନରେ ଗୋଟେ ଟ୍ୟାପ୍ରେ ଆସେ, ମେଟ୍ରୋ ୱାଟର ଯେଉଁଟା ଦିଅନ୍ତି ସେଇଟା ଆସେ। ଆଜି ଦୁଇଟା ଆଗରେ କିଛି ବି ଆସୁନି। ତ ମୁଁ ଯାହା ହଉ ମାନେ ବାଥରୁମ୍ରେ ରଖିଦେଇଥିଲି 2 ବାଲ୍ଟି ପାଣି, ସେଇଥିରେ ନେଇକି ହାତ ହେକା ଧୁଆ ଧୁଇ କରୁଛି। ଆଉ ତ ପାଣି ଅଛି ରୋଷେଇ ପାଇଁ, ସେଥିପାଇଁ ବହୁତ ହଇରାଣ। ମାନେ ବାସନ ବି ମେଞ୍ଚେ ପଡ଼ିଗଲାଣି। ମୁଁ କ'ଣ ରୋଷେଇଟା ବସେଇ ଦେଇକି ବାସନ ଯାକ ମାଜିଦିଏ, ଆଜି କିଛି ବାସନ ବି ମାଜି ପାରୁନି, ଆଜି ସବୁ ଲେଟ୍ ହେଲାଣି। ହଁ, ସେପଟେ କହୁଛି ସେ ଟିକେ ଟିକେ ବାହାରୁଛି, ଏପଟେ ଏପଟେ ହଁ ଟିକେ ଆସୁଛି ନା, ସେ ଟିକେ ଟିକେ ବାହାରୁଛି। ସେ ବି ବ୍ଲକରେ ବୋଧେ ଏବେ ସଫା କରୁଛନ୍ତି। ସଫା କରିସାରିଲା ପରେ ପାଣି ଦେବେ। ଦେଖନ୍ତୁ ମୋର ସବୁ ବାସନ ପଡ଼ିଛି, ମୁଁ କେବେ ବାସନ ପକାଏନି, ମୁଁ ସବୁ ସଫା ମାନେ ମାଜି ଦିଏ ରୋଷେଇ କଲା ଟାଇମ୍ରେ ହିଁ। ଏ ଠାକୁରଙ୍କ ଲୁଗା ବି ସବୁ ବତୁରେଇକି ରଖିଛି, ପାଣି ଆସିଲେ ସଫା କରିବି। ସେଥିପାଇଁ ଏଇଠି ଶାଗଟା ବସେଇଛି, ମୁଁ ଯାଏ ଦେଖେ, ତାପରେ ଖାଇସାରିଲା ପରେ କଥା ହେଉଛି। ଜୋରସରେ ଭୋକ କଲାଣି ଆମମାନଙ୍କୁ। ଓହୋ, ଏଇଠି ଆମ ଖାଇବା ଆସିଗଲା, ଭାତ, ସନ୍ତୁଳା ଆଉ ଶାଗ। ଏଇଟା ବି ଦୁଇଟା ଆଇଟମ୍, ମିକ୍ସଚର୍ ଆଉ ଚିପ୍ସ। ସେଜଲ ଖାଇବ, ସିଏ ଆଗ ଚିପ୍ସ ଧରିଲାଣି, ବାଡ଼େଇବି। ତ ଭୋକ ହେଲାଣି, ଜଲ୍ଦି ଜଲ୍ଦି ଖାଇଦେବୁ। ସେ କେତେବେଳେ ପାଣି ଆସିବ କି ନାହିଁ କେଜାଣି। ପାଣି ଆସିଲା ପରେ ହିଁ ମୁଁ ସବୁ ମଜାମଜି କରିପାରିବି, ନହେଲେ କରିପାରିବିନି। ଠାକୁରଙ୍କ ବାସନ ବି ପଡ଼ିଛି। ଆଜି ସବୁ ପୁରା କାମ ଲେଟ୍ ହେଇଗଲା, ହଇରାଣ ପୁରା। ମୁଁ ଭାବୁଥିଲି, ମୁଁ ଜାଣିଥିଲି ପାଣି ମାନେ 10ଟାରେ, କିନ୍ତୁ 10ଟାରେ ପାଣି ମାନେ ସେମାନେ ସଫା କରିନଥିଲେ, 10:30 ଆଡ଼କୁ ପାଣି ସରିଲା ବୋଧେ। 10:30ରୁ ପାଣି ସରିଲା ମୋର। ଆମର କିନ୍ତୁ ଗାଧୁଆ ହେକା ସବୁ ସରିଯାଇଥିଲା ସେଜଲର ମୋର, ମାନେ ସକାଳର ବାସନ ବି ମଜା ହେକା ସବୁ ମାନେ ମାଜି ଦେଇଥିଲି ସବୁ, ଯାହା ହଉ। ନହେଲେ ମୁଁ ଭାବୁଥିଲି ସେ କିଚେନରେ ପାଣି ଆସୁଥିବ, କିନ୍ତୁ ସେଇଟା ଆସୁନି। ଆମେ ଖାଇଦେବୁ, ମୋତେ ଭାରି ଜୋରସେ ଭୋକ କଲାଣି। ମୁଁ ଆଉ କିଛି ସେଇ ଚକ୍କରରେ ଆଉ କିଛି ଖାଇନି। ଠାକୁରଙ୍କ ଜାଗା ପୋଛା ପୋଛି ମାନେ ସଫା କଲି, ଆଉ କିଛି ଖାଇନି, ଭୋକ କଲା, ମୁଁ ଖାଇଦିଏ, ପରେ କଥା ହେଉଛି। ଏପର୍ଯ୍ୟନ୍ତ ଆମର ଦେଇନି ପାଣି। ମୋର ଖାଇବା ସରିଲାଣି, ଦେଖନ୍ତୁ 2ଟା ପାଖାପାଖି ହେଲାଣି, ଆମର ଖାଇବା ସରିଲାଣି, ସବୁ ବାସନ ପଡ଼ିଛି। ଏମିତି ଗୋଟେ ଗୋଟେ ଦିନ ହଇରାଣ ହେଇଯାଉଛି। ଏଇ ଟ୍ୟାପ୍ରେ ଆଗରୁ ପାଣି ଆସୁଥିଲା, ଯେତେବେଳେ ଆମର ଟାଙ୍କି ସଫା ହୁଏ ଏ ଟ୍ୟାପ୍ରେ ପାଣି ଆସେ, କିନ୍ତୁ ଆଜି ଏ ଟ୍ୟାପ୍ରେ ବି ପାଣି ଆସୁନି, ସେଥିପାଇଁ ହଇରାଣ। ନହେଲେ ମୋର ସବୁ କାମ ସରିଯାନ୍ତା, ଏତେବେଳକୁ ସରିଯାଇଥାନ୍ତା ଏତେବେଳକୁ। ବାସନ ହେକା ସବୁ ମଜା ମଜି, ଗ୍ୟାସ୍ ପୋଛା ହେଇନି, କିଛି ହେଇନି, ଠାକୁରଙ୍କ ବାସନ ବି ପଡ଼ିଛି। ମୋତେ ଏମିତି ଥିଲେ ଜମାରୁ ଭଲ ଲାଗେନି, ମୁଁ ସାଙ୍ଗେ ସାଙ୍ଗେ ଫଟାଫଟ ସବୁ କାମ ସାରିଦିଏ। ଆଜି ପାଣି ନାହିଁ ବୋଲି ବହୁତ ହଇରାଣ। ସେମାନେ ବୋଧେ ମୋଟର ଲାଗିଛି, କାରଣ ପାଣି ଶୁଖି ମାନେ ଟାଙ୍କି ବୋଧେ ସଫା ହେଇଗଲାଣି, ଆଉ ଏତେ ବାହାରକୁ ପାଣି ଆସୁନି। ତ ମୋଟର ଲାଗିଛି, ମୋଟର ତ ଟାଇମ୍ ଲାଗିବ ଟିକେ ଏଡ଼େ ବଡ଼ ବଡ଼ ଟାଙ୍କି ଫୁଲ୍ ହେବାକୁ, ତାପରେ ବୋଧେ ଆସିବ। ମୁଁ ଯାଇ ଫାଷ୍ଟ ସେଜଲକୁ ଯାଉଛି, ଫାଷ୍ଟ ସେଜଲକୁ ଶୁଆଇ ଦେବି ଟିକେ। ସେ ବସିକି ଏଠି କ'ଣ କରୁଛି, ଗଛରେ ପାଣି ଦେଲାଣି। ଚାଲ ଚାଲ ବାବା, ଶୋଇପଡ଼େ। ଆଉ ଫାୟାରମ୍ୟାନ୍ ସେ ଓ ପାଣି ଦଉଛୁ, ପାଣି ପକଉଛୁ, ଯୋଉଠି ଫାୟାର ଲାଗିଛି ସେଠି ପାଣି ପକଉଛୁ, ଫାୟାରମ୍ୟାନ୍।
ଚାଲ, ସେପଟେ ଚାଲ, ଆଚ୍ଛା।
Oh, I'm sorry.
ଆସ, ଶୋଇବା।
I'm busy.
2:30ରେ ପାଣି ଆସିଲା ତ ତାପରେ ମୁଁ ସବୁ ମାଜିଲି ବାସନ ହେକା। ଏଠି ଠାକୁରଙ୍କୁ ବାସନ ମାଜିଲି, ଅଟା ବି ଚକଟିକି ରଖିଦେଲି, କାରଣ ଆଉ ଶୋଇନୁ, ସେଜଲ ତ ଆଉ ଶୋଇଲାନି। ମୁଁ ଏଇସବୁ କାମ କରୁଛି। ଆଉ ଠାକୁରଙ୍କର କପଡ଼ା ବି ସଫା କରିକି ଶୁଖେଇଦେଲି। ଏବେ ଯାଉଛି ପ୍ୟାକିଂ କରିବି। ତ ସେଥିପାଇଁ ସବୁ ଟ୍ରଲି ବ୍ୟାଗ୍ ହେକା ବାହାର କରିଥିଲି ଉପରୁ। ତା ଦେହରେ ଦେଖିବା ଆଉ କ'ଣ କ'ଣ ସାମାନ ଅଛି। ଅନ୍ଧାର ଟିକେ ରୁମ୍ଟା ଅଛି। ତା ଦେହରେ ହଁ, ତା ଦେହରେ ଦେଖିବା କ'ଣ ସବୁ ସାମାନ ଅଛି। ଆ ଦେହରେ ସେଇଥିରେ ନାହିଁ, ଆ ଦେହରେ ଅଛି। କ'ଣ ତା ଭିତରେ ଅଛି ତ କାଢ଼ିକି ସବୁ ରଖିଦେବି, କବୋର୍ଡ଼ରେ ରଖିଦେବି। ଆସିଲା ପରେ ଫେର ଭର୍ତ୍ତି କରିକି ରଖିଦେବି ଟ୍ରଲିରେ। ସେଜଲର ମୋର ସବୁ କାଢ଼ିକି ରଖିଦେଇଛି ଡ୍ରେସ୍। ଆଉ ସନତଙ୍କର ସେ ତାଙ୍କର ମାନେ ସେ ସନତଙ୍କର ସେ ତାଙ୍କର ପ୍ୟାକିଂ କରିବେ। ଆମ ଦୁଇ ଜଣଙ୍କର ମୁଁ ପ୍ୟାକିଂ କରିଦେବି। ଯାହା ଯାହା ମନେ ପଡ଼ୁଛି ପ୍ୟାକିଂ କରିଦେବି। ଆଉ ତ ଅଛି, ତ ଆଉ ତ ଟାଇମ୍ ଅଛି। ଯାହା ମନେ ପଡ଼ିବ ସାଙ୍ଗେ ସାଙ୍ଗେ ଭର୍ତ୍ତି କରିଦେବି ଟ୍ରଲିରେ। ତ ଆ ଭିତରେ ସନତଙ୍କର ବହୁତ ମାନେ ଜ୍ୟାକେଟ୍ ଥିଲା, ମୋଟା ମୋଟା ଜ୍ୟାକେଟ୍, ଗ୍ଲୋଭ୍ସ ଆଉ ସକ୍ସ। ସେ ଯେତେବେଳେ ୟୁରୋପ ଯେତେବେଳେ ଯାଇଥିଲେ, ସେତେବେଳେ ଦରକାର ହେଉଥିଲା, ସେଇଠି ବହୁତ ଥଣ୍ଡା ହେଉଥିଲା। ତ ଏବେ ତ ମାନେ ଏଇଠି ତ କିଛି ଦରକାର ନାହିଁ, ତ ଏବେ ସେଇଠି ରଖିଦେଲି। ଆସିଲେ ଖାଲି ହେଇଗଲା, ଆସିଲା ପରେ ଫେର ପ୍ୟାକ୍ କରିକି ଉପରେ ରଖିଦେବି। ଏଇଟା ହେଲା ମୋ ଶାଢ଼ୀ। ଏଇଟା ସନତଙ୍କ ବ୍ୟାଗରେ ରଖିଦେବି, କାରଣ ସନତଙ୍କର ଅଳ୍ପ ଅଛି ଜିନିଷ। ତ ମୋ ଶାଢ଼ୀ ସବୁ ସେ ନେଇକି ଯିବେ। ତ ଏଇସବୁ ରଖିଲା ସବୁ, ବାପରେ। ଏଥର ମୁଁ ବେଶୀ ନଉନି ଡ୍ରେସ୍, କାରଣ ଖରା ଜାଣିଛି, ବହୁତ ଖରା ହେଉଛି, କୁଆଡ଼େ ବାହାରିବାର ନାହିଁ। ତ ସେଥିପାଇଁ ମୁଁ ନଉନି ବେଶୀ ଡ୍ରେସ୍। ଆରଥର ମେଞ୍ଚେ ନେଇକି ଯାଇଥିଲି, ସବୁ ଫେରେଇକି, ମାନେ କିଛି ବେଶୀ ବି ପିନ୍ଧିନି, ନେଇକି ଆସିଲି ଘରକୁ। ସେଥିପାଇଁ ଏଥର ବେଶୀ ନଉନି। ସେଜଲର ଏକା ଟିକେ ନିଆ ହେଉଛି ବେଶୀ। ଏ ପ୍ୟାକିଂ କଲା ସୋ ଅବସ୍ଥା ଢିଲା ହେଇଯାଉଛି।
ହ୍ୟାଲୋ।
ମୁଁ କରିବି ନା, ତୁ ମତେ ଆସୁଛି, ଚେହେରା ଆସୁଛି?
ହଁ।
ଆଉ ଏଇଠି ବ୍ୟାଗ୍ ଆସୁଛି?
ହଁ।
ଦେଖୁନୁ, ମତେ ଦେଖ। ତ ପ୍ୟାକିଂ କରୁଛି, ସେଜଲ ମୁଁ ଟିକେ ଭିଡ଼ିଓ ବନେଇ ଦଉଛି। ଦେଖିବା ସବୁ ଜାଗା ହଉଛି କି ନାହିଁ। ମୁଁ ତ କାଢ଼ି ଦେଇଛି ସବୁ। ତ ଓଡ଼ିଶା ଯିବା ପାଇଁ ଆମେ ରେଡ଼ି, ପ୍ୟାକିଂ ଷ୍ଟାର୍ଟ ହେଇଗଲାଣି।
ହଲିଡେ।
ହଲିଡେ ହେଇଗଲାଣି, ପ୍ୟାକିଂ ବି ଷ୍ଟାର୍ଟ ହେଇଗଲାଣି ଆମର ସବୁ ନା।
ହୁଁ।
ଦିଅ, ବନ୍ଦ କରିଦିଅ। ଏସି ଲଗେଇକି ପ୍ୟାକ୍ କରୁଛି, କାରଣ ଗରମ ଜୋରସରେ ହେଉଛି। ଆଡ଼େ ଫ୍ୟାନ୍ ଲଗେଇଲେ ଗରମ ଜୋରସରେ ହେଉଛି। ଫ୍ୟାନ୍ ବି ଲଗେଇନି, ଭିଡ଼ିଓ ୟେସ୍ ଭିଡ଼ିଓରେ ସାଉଣ୍ଡ ଆସିବ ବୋଲି। ତୁମର ହେଇଗଲା ପ୍ୟାକିଂ, ଆମର ତ ହେଇଗଲା। ଆଉ ଯାହା ମନେ ପଡ଼ିବ ଗୋଟେ ଗୋଟେ କରି ରଖିବି। ସେଇଟା ହେଲା ସନତ ନେଇକି ଯିବେ ସେ ବ୍ୟାଗ୍ଟା। ମୁଁ ଭାବୁଥିଲି ଗୋଟେ ବଡ଼ ଟ୍ରଲିଟା ନେଇଯିବି, ଆଉ ଗୋଟେ ସନତ ଯେଉଁ ନେଇକି ଯାଆନ୍ତି ତାଙ୍କର ମାନେ ଅଫିସ୍ ଟୁର୍ରେ ଯେଉଁ ନେଇକି ଯାଆନ୍ତି ବ୍ଲାକ୍ କଲର୍ ବ୍ୟାଗ୍ଟା, ସେଇଟା ନେଇକି ଯିବି ବୋଲି ଭାବୁଥିଲି। କିନ୍ତୁ ସେଇ ବ୍ଲାକ୍ କଲର୍ ବ୍ୟାଗ୍ଟା ଛୋଟଟା। ସନତ ଯେତେବେଳେ ଆସିବେ, ସନତ ଯେତେବେଳେ ରିଟର୍ଣ୍ଣ କରିବେ, ଭାବୁଥିଲି ତାଙ୍କ ହାତରେ ମୋର କିଛି ଶାଢ଼ୀ ଆଉ କ'ଣ ସବୁ ପଠେଇବି। ତ ସେଇଥିରେ ତ ହେବନି। ସନତ କହିଲେ ଦୁଇଟା ମିଡ଼ିଲ୍ ସାଇଜ୍ ବ୍ୟାଗ୍ ନେଇଗଲେ ଭଲ ହେବ। ସେଥିପାଇଁ ଏଇଟା ବାହାର କରିଛି। ଦେ ଦେ, ସେଇଟା ଦେ। ସେଜଲର ଏଇଠି ମୁଁ ସବୁ ଏ ପାଉଚରେ ସବୁ ରଖିଛି ମୋର କସ୍ମେଟିକ୍ ଜିନିଷ। ତ ସେଜଲର ହେୟାର ବ୍ୟାଣ୍ଡଟା ଏଇଠି ରଖିଥିଲି। ଚେନ୍ ଖୋଲା, ସେ ଲାଗିଗଲା, ଖୋଲୁନି, ବାହାରୁନି। ଏଇଟା ତ ଜୀବନ ନଷ୍ଟ ହେଇଯିବ ବ୍ୟାଣ୍ଡଟା। ଆଉ କ'ଣ କରିବା, ଆଉ ଗୋଟେ ଆଣିବା ନହେଲେ। ଆଉ ତ ଟାଣିଦେଲି, ବାହାରି ପଡ଼ିଲା, କିଛି ହେଇନି। ଯାହା ହଉ, ଭାବୁଥିଲେ ଯେ ଫର୍ ଯାକ ବାହାରି ପଡ଼ିବ ବୋଲି, କିଛି ବାହାରିନି। ଆ ଦେହରେ ବି କିଛି ଲାଗିନି। ଏଇଠି ରଖିବିନି ଆଉ, ଆ ଭିତରେ ରଖିବାକୁ ପଡ଼ିବ। ତ ଏଇଟା ପ୍ୟାକ୍ ହେଇଗଲା। ଏଇଥିରେ ସନତଙ୍କର ରହିବ। ମୁଁ ଶାଢ଼ୀ ଯାକ ଭାବୁଛି ଜରି ଭିତରେ ରଖିବି ନା କାଢ଼ିକି ରଖିଦେଲେ ଭଲ ହେବ। ଜରି ଭିତରେ ରଖିଲେ ଫୁଲିକି ରହୁଛି, କାଢ଼ିଦେବି ସବୁ। ତ ଜରି ବାହାର କରିଦେଲି। ଏ ସାଇଡ଼ରେ ତ ମୋର ହେଇଗଲାଣି ତିନିଟା ଯାକ ଶାଢ଼ୀ ଆଉ ବ୍ଲାଉଜ୍। ଏଇଠି ସନତ ଯାହା ରଖିବେ ରଖିବେ, ଉପରେ ତାଙ୍କର ହେଇଯିବ। ସେ ତ ସପ୍ତାହ ପାଇଁ ଯିବେ, ତାଙ୍କର ହେଇଯିବ ଗୋଟେ ବ୍ୟାଗ୍ରେ। ତ ଦେଇଦେବା, ଦେଇଦିଆକୁ। ତ ହେଇଗଲା ଗୋଟେ ଆମ ଦୁଇ ଜଣଙ୍କର, ଗୋଟେ ସନତଙ୍କର। ଏଇଟା ମୋ ହ୍ୟାଣ୍ଡ ବ୍ୟାଗ୍। ଆଉ ଏଇଟା ହେଲା ଏଥିରେ ଯିବ ଖାଇବା ପାଇଁ ପାଣି ଆଉ ଖାଇବା ଜିନିଷ। ତ ମୁଁ ଏ ସବୁ ନେଇକି ଆର ଘରେ ରଖିଦେଉଛି, କାରଣ ଏ ଘରେ ତ ଆମେ ଶୋଇବୁ ନା, ସେପଟେ ରୁମ୍ରେ ସବୁ ରଖିଦିଏ। ଏଇଠି ସବୁ ରଖିଦେଲି, ଯିବା ପର୍ଯ୍ୟନ୍ତ ଏଇଠି ସବୁ ରହିବ। ଯାହା ମନେ ପଡ଼ିବ ଗୋଟେ ଗୋଟେ ରଖିବି। ଏଠି ସବୁ ବାହାର କରିଦେଇଛି ଯାହା ଆଇରନ୍, ମାନେ ସନତଙ୍କର ମୋର ଯାହା ଆଇରନ୍ କରିବା କଥା କାଲି ସବୁ କରିଦେବି। ମୁଁ ସନତଙ୍କର ଜିନ୍ସ ଆଉ ଟି ସାର୍ଟ ମୁଁ କରିଦିଏ। ଆଉ ଏଇଟା ବାହାରି ପଡ଼ୁଛି। ଆଉ କିନ୍ତୁ ମାନେ ଫର୍ମାଲ୍ ପ୍ୟାଣ୍ଟ ଆଉ ସାର୍ଟ ମୁଁ ଦେଇଦିଏ କରିବାକୁ ଆଇରନ୍। ତ ଏତିକି ଅଛି, ମୁଁ କାଲି ସବୁ ଆଇରନ୍ କରିଦେବି। ତାପରେ ସନତ ତାଙ୍କର ପ୍ୟାକିଂ କରିବେ। ତ ଏବେ ମୁଁ ଯାଉଛି, ସେଜଲ ବସିକି ବିସ୍କେଟ୍ ଖାଇଲାଣି। ଟିକେ ମେଘୁଆ ମେଘୁଆ ହେଲାଣି, ବର୍ଷା ହେବନି। କାଲି ତ ହେଇଥିଲା, ଟିକେ ଟିକେ ହେଇକି ଛାଡ଼ିଗଲା। ଆଜି ହେବ କି ନାହିଁ ଠିକ୍ ନାହିଁ। ତ ମୁଁ ଯାଏ ଘର ଓଳେଇ ଦେବି ଆଉ ଟିକେ ଚା କରିକି ଖାଇ, ଭୋକ କଲାଣି। ଏ ବାସନ ଯାକ ବି ସବୁ ରଖିଦିଏ। ତ ଠିକ୍ ଅଛି, ମୁଁ ପରେ କଥା ହେଉଛି ଆରାମସେ ସବୁ କାମ ସରିଲା ପରେ।